ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତ୍ୟ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ତିନି ଚାରୋଟି ପତ୍ର ଆସିଛି, ତାଠୁ 10 ଗୁଣ ଲୋକ ଅନଲାଇନରେ ଅଛନ୍ତି। ସମୟ ସ୍ୱଳ୍ପ, ମୋତେ ଚୁମ୍ବକରେ କହିବାକୁ ପଡ଼ିବ। ପତ୍ରରୁ ଆରମ୍ଭ କରିବା। ଏଇ ପତ୍ରଟି ଲେଖିଛନ୍ତି ଦିଲୀପ କୁମାର ଓଝା, ଆନନ୍ଦପୁର କେନ୍ଦୁଝରରୁ ଲେଖିଛନ୍ତି। ରାଶି ନକ୍ଷତ୍ର ଲେଖିଛନ୍ତି 14/6, ଚିତ୍ରା ନକ୍ଷତ୍ର, କନ୍ୟା ରାଶି। ଡେଟ୍ ଅଫ୍ ବାର୍ଥ ଦେଇଛନ୍ତି 25/10/1992। ତାଙ୍କ ପ୍ରଶ୍ନ ହେଲା, ଆଜ୍ଞା ମୁଁ ସରକାରୀ ଚାକିରି ପାଇଁ ଯତ୍ନ କରୁଛି, ହବ କି ନାହିଁ? ମୋର ବିବାହ ବିଷୟରେ କହିବେ। ଦେଖନ୍ତୁ, କନ୍ୟା ରାଶି ପାଇଁ ବର୍ତ୍ତମାନ ଶୁଭ ସମୟ ନାହିଁ, ଅତ୍ୟନ୍ତ ଅଶୁଭ ସମୟ। କନ୍ୟା ରାଶି ହେଉଛି ଦୁଇ ସ୍ୱଭାବ ରାଶି। ପ୍ରତ୍ୟେକ କ୍ଷେତ୍ରରେ ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ, କାର୍ଯ୍ୟକାରିତା, ସନ୍ଦେହ ସଂଶୟ ଘେରେ ରହିବେ। ଠିକ୍ ଗୋଟାଏ କାର୍ଯ୍ୟରେ ମଧ୍ୟ ରହିପାରିବେ ନାହିଁ। କିନ୍ତୁ ଅତ୍ୟନ୍ତ ଶୁଭ ସମୟ ଆସିବ। ତାରିଖ ନୋଟ୍ କରନ୍ତୁ, 17/11/2021, ମାର୍ଗଶିର ମାସ। ପରିସ୍ଥିତି ବଦଳିଯିବ। ଉଦ୍ୟମକୁ ଜାରି ରଖନ୍ତୁ। ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ଯୋଗୁଁ ସରକାରୀ କ୍ଷେତ୍ରରେ ମଧ୍ୟ ଅବସ୍ଥାପିତ ହେବା ନିଶ୍ଚିତ। ତାପରେ ବିବାହ ବନ୍ଧନରେ ବାନ୍ଧି ହେବେ। ଯେହେତୁ କି କନ୍ୟା ରାଶି ଦୁଇ ସ୍ୱଭାବ ରାଶି ଯୋଗୁଁ ଏକାଧିକ ବିବାହ ପ୍ରସ୍ତାବ ଆସି କାରଣ ନଥାଇ ଭାଙ୍ଗିଯିବ କିମ୍ବା ଠିକ୍ ହୋଇଥିବା ବିବାହ ତାରିଖଟି ଅନିଚ୍ଛାକୃତ ଭାବେ ଘୁଚିଯିବ, କିନ୍ତୁ ବିବାହ ନିଶ୍ଚିତ। ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ, କନ୍ୟା, ବିଛା, ଧନୁ, ମୀନ, ମିଥୁନ, କର୍କଟ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ପ୍ରଥମେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ତାପରେ ବିବାହ ବନ୍ଧନରେ ବାନ୍ଧି ହେବେ। ଦେଖିବା, ଦ୍ୱିତୀୟ ଚିଠିଟି ଲେଖିଛନ୍ତି। ଦେଖିବା, କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ, ହ୍ୟାଲୋ।
ନମସ୍କାର ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ରାଶି ହେଲା ମକର ରାଶି। ହ୍ୟାଲୋ, ମକର ରାଶି।
ଆଜ୍ଞା?
ମକର ରାଶି।
ହଁ, ନକ୍ଷତ୍ର ଜାଣିଛନ୍ତି?
ହଁ, ଧନିଷ୍ଠା ମକର, ଶ୍ରାବଣ ମକର।
ହଁ, ଧନିଷ୍ଠା ହେଲା 23/10। ପ୍ରଶ୍ନ କଣ ଅଛି?
ସେ ତାର କୋଉ ମାସରେ ହବ ଆଉ?
ଆଜ୍ଞା?
ବାହାଘର କୋଉ ମାସରେ ହବ, କୋଉ ମାସରେ ହବ ମୋ ଝିଅର?
ଏବେ ହବ। ଲେଖନ୍ତୁ, ମକର ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି। ଏଣୁ ଯେଉଁ ଜୀବନ ସାଥୀର ରାଶି ମକର, ମୀନ, ମେଷ, କର୍କଟ, ତୁଳା, ବିଛା ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ଏହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 415ରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି। ତାରିଖ ଲେଖ, କେବେ ବିବାହ ହେବ? ମାର୍ଗଶିର ମାସ, ଲେଖନ୍ତୁ ତାରିଖ 17/11/2021 ଠାରୁ 14/3/2022 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ବନ୍ଧୁବାନ୍ଧବ, ଅଭିଭାବକ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ହଁ, ଆଉ ଜଣେ କିଏ କଲର ଅଛନ୍ତି ଦେଖିବା। ହ୍ୟାଲୋ, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ ସାର୍, ନମସ୍କାର।
ହଁ, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ସାର୍, 13/6, କନ୍ୟା ରାଶି।
ହସ୍ତା ନକ୍ଷତ୍ର, କନ୍ୟା ରାଶି, ଦେବଗଣ। ପ୍ରଶ୍ନ କଣ ଅଛି 13/6?
ସାର୍, ବିବାହ ପାଇଁ ପଚାରିଥାନ୍ତି ଆଉ ଭବିଷ୍ୟତ ବିଷୟରେ ପଚାରିଥାନ୍ତି।
ବର୍ତ୍ତମାନ ସମୟ ଭଲ ନାହିଁ, ପ୍ରସ୍ତାବ ଆସିଲେ ବି ଭାଙ୍ଗିଯିବ, ସୁନା ଧରିଲେ ମାଟି ହବ। କନ୍ୟା ରାଶି, 13/6, ହସ୍ତା ନକ୍ଷତ୍ର, କନ୍ୟା ରାଶି, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ଦଶା, ଚର୍ମ ରୋଗରେ ଆକ୍ରାନ୍ତ ହେବେ। ଏଣୁ ପରିସ୍ଥିତି ଭଲ ନାହିଁ। ଭୟଭୀତ କରୁନି, ସତର୍କ କରୁଛି। ତାହେଲେ ପରିସ୍ଥିତି କେବେ ଆସିବ ଭଲ? ତାରିଖ ନୋଟ୍ କରନ୍ତୁ, 14/11/2021 ପରେ ପରିସ୍ଥିତି ବଦଳିବ। ଏପରିକି ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ, କନ୍ୟା, ବିଛା, ଧନୁ, ମୀନ, ମିଥୁନ, କର୍କଟ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ଉତ୍କୃଷ୍ଟମୂଳ ରାଜଜଟକ ହେବ, ଉତ୍କୃଷ୍ଟମୂଳକ ହେବ। ବିବାହ କେବେ ହେବ ଲେଖନ୍ତୁ, 17 ଜାନୁଆରୀ 2022 ଠାରୁ ନିଶ୍ଚିତ ଭାବରେ 17/7/2022 ମଧ୍ୟରେ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ନମସ୍କାର।
ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ମେଷ ରାଶି, ଅଶ୍ୱିନୀ ନକ୍ଷତ୍ର। ମେଷ ରାଶି।
1/1, ଦେବଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି ଦଶା, ଏହାପରେ ଚନ୍ଦ୍ର ଦଶା ଭୋଗ ହେବ। କଣ ଜାଣିବେ? ଅଶ୍ୱିନୀ ମେଷ 1/1।
ସେ 3-4 ଥର ଗଭର୍ଣ୍ଣମେଣ୍ଟ ପରୀକ୍ଷା ପାଇଁ ପରୀକ୍ଷା ଦେଲାଣି, ସକ୍ସେସ ହଉନି। ଆଗକୁ ମଧ୍ୟ ପରୀକ୍ଷା ଅଛି।
ଆଗକୁ ଭଲ। ଆଗ ଆ ପୂର୍ବରୁ ଖରାପ ଥିଲା, ତେଣୁକରି ମାନେ ଶେଷ ମୁହୂର୍ତ୍ତରେ ବିଫଳତା ହେଉଥିଲା। ଅତ୍ୟନ୍ତ ଶୁଭ ସମୟ ଏବେ ଆରମ୍ଭ ହୋଇଛି। 20/6/2021 ତାରିଖ ଦିନ ଯେତେବେଳେ ବୃହସ୍ପତି ବକ୍ରି ହେଇଗଲେ, ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 3 ବର୍ଷ ପାଇଁ ଅତ୍ୟନ୍ତ ଶୁଭ ଫଳ ଥିବା ଯୋଗୁଁ ଆଗକୁ ଆସୁଥିବା କର୍ମକ୍ଷେତ୍ରରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ନିଶ୍ଚିତ ଭାବରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପଶ୍ଚିମ ଦିଗ କିମ୍ବା ଦକ୍ଷିଣ ଦିଗରେ ଅବସ୍ଥାପିତ ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଏଇ ପତ୍ରଟି ଲେଖିଛନ୍ତି ହୃଷିକେଶ ପାଣିଗ୍ରାହୀ, ଯୋଡ଼ାରୁ ଲେଖିଛନ୍ତି। ପ୍ରମୋଦ ସାର୍, ମୋର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସିଏ ପଚାରିଛନ୍ତି, ସାର୍, ମୋର 8/4, ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, ବହୁତ ଋଣ ହୋଇଯାଇଛି, ବ୍ୟବସାୟରେ ମାନ୍ଦା ଅବସ୍ଥା, ବର୍ତ୍ତମାନ କ'ଣ ପୂଜା କଲେ, କେବେ ଆରମ୍ଭ କଲେ ମୁଁ କ୍ଷତିପୂରଣ କରିପାରିବି, ଋଣ ଶୁଝିପାରିବି, ମର୍ଯ୍ୟାଦାର ସହିତ ଚଳିପାରିବି, ମୋର ଜୀବନରେ ପରିବର୍ତ୍ତନ ଆସିବ କି? ଦେଖନ୍ତୁ, ପୁଷ୍ୟା ନକ୍ଷତ୍ର କର୍କଟ ରାଶି କେବଳ ଆପଣଙ୍କର ନୁହେଁ ଆଜ୍ଞା, ଭାରତବର୍ଷର। ମୁଁ କହିଛି, ଆପଣ ବିଭିନ୍ନ ଗଣମାଧ୍ୟମ ଦେଖିଛନ୍ତି, ନକ୍ଷତ୍ର ନ୍ୟୁଜ୍ରେ ମଧ୍ୟ ମୁଁ କହିଥିଲି 3 ମାସ 2 ମାସ ତଳେ ଯେ କେନ୍ଦ୍ର ମନ୍ତ୍ରିମଣ୍ଡଳ ବଦଳିବ, ବଦଳିଲା। କିନ୍ତୁ ଇଏ ବେଶୀ ଦିନ ରହିବନି ଆଜ୍ଞା। 1/12/2021 ପରେ ଦେଖିବେ ଅତ୍ୟନ୍ତ ଭାବରେ ଜଟିଳ ସମସ୍ୟା ସମାଧାନ ହେବ। କାହିଁକିନା ଇଞ୍ଜିନ୍ ଖରାପ, ଡାବା ବଦଳିଲେ କାମ ହୁଏ ନାହିଁ। ସେମିତି ଆପଣଙ୍କର କର୍କଟ ରାଶି କଥା, ଚିନ୍ତାଧାରାରେ ପରିବର୍ତ୍ତନ ଆସନ୍ତୁ। ଏଣୁ ଆଗକୁ ଆସନ୍ତାକାଲି ଆପଣଙ୍କର ରଥଯାତ୍ରା ଅଛି। ଜଗନ୍ନାଥ ହେଉଛନ୍ତି ଗ୍ରହରୂପୀ ଜନାର୍ଦ୍ଦନ। ପ୍ରତ୍ୟେକ ଗ୍ରହର ସେ ପ୍ରତୀକ। ଗୋଟେ ଆଖି ରବି, ଗୋଟେ ଆଖି ଚନ୍ଦ୍ର, ଲାଲ ଓଠ ମଙ୍ଗଳ, ବାମନ ରୂପଧାରୀ ବୁଧ, ପୀତବସ୍ତ୍ରଧାରୀ ବୃହସ୍ପତି, ଆକର୍ଷିତ ଚେହେରା ଶୁକ୍ର, କଳାମୁଖ ଶନି, ହାଡ଼ ଗୋଡ଼ ନଥିବା ରାହୁ କେତୁ। ଏଣୁ ନିଶ୍ଚିତ ଭାବେ ଆସନ୍ତାକାଲି ବିଭିନ୍ନ ପ୍ରକାର ବାଣିଜ୍ୟକରଣ ଯୋଗ ରହିଛି, ଗୃହ ପ୍ରବେଶ ରହିଛି, ଗୃହ ପ୍ରତିଷ୍ଠା ରହିଛି। ଏଣୁ ଜଗନ୍ନାଥଙ୍କ ନାମରେ କାଲିଠୁ ନୂତନ କାର୍ଯ୍ୟ, ନୂତନ ବାଣିଜ୍ୟ ବ୍ୟବସାୟ, ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ, ଗୃହ ଉପକରଣ, ସୌଖିନ ବାଣିଜ୍ୟ ବ୍ୟବସାୟରେ ଯଦି ନିଜକୁ ନିୟୋଜିତ କରିବେ, ଅର୍ଥ ବିନିଯୋଗ କରିବେ, ଫଳରେ ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି ଏସବୁଥିର ପୁନରୁଦ୍ଧାର ହେବ। ଆଶ୍ଚର୍ଯ୍ୟଜନକ ଭାବରେ ଅର୍ଥର ଝଡ଼ ବହିବ, ଋଣ ପରିଶୋଧ କରିବେ, ମର୍ଯ୍ୟାଦାର ସହିତ ଚଳପ୍ରଚଳ ହେବେ, କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଏଇ ଚିଠିଟି ଲେଖିଛନ୍ତି କୋରାପୁଟ ଜୟପୁର ହୃଷିକେଶ ଚୌଧୁରୀ। ପ୍ରମୋଦ ସାର୍, ମୋର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଗୁପ୍ତେଶ୍ୱର, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସିଏ ପଚାରିଛନ୍ତି, ସାର୍ ଋଣ ପକ୍ଷ ହୋଇଯାଇଛି, ଘର ଜମି ଷ୍ଟେଟ୍ ବ୍ୟାଙ୍କରେ ବନ୍ଧା ପକେଇଛି, ନିଲାମ ପାଇଁ ନୋଟିସ୍ ଆସିଛି, ମୁଁ କ'ଣ ବାଣିଜ୍ୟ ବ୍ୟବସାୟ କଲେ ତୁରନ୍ତ ଅଧିକ ଉପାର୍ଜନ କରି ଋଣମୁକ୍ତ ହେବି, ନିଜକୁ ପ୍ରତିଷ୍ଠିତ କରିପାରିବି, ଦୟାକରି କହିବେ, ମୋତେ ମନ୍ତ୍ର କହିବେ, ପ୍ରତିକାର କହିବେ। ଦେଖନ୍ତୁ, ବ୍ୟତିବ୍ୟସ୍ତ ହୁଅନ୍ତୁ ନା। 12 ଘଣ୍ଟା ଦିନ, 12 ଘଣ୍ଟା ରାତି, 15 ଦିନ ଶୁକ୍ଳପକ୍ଷ, 15 ଦିନ କୃଷ୍ଣପକ୍ଷ। ଆପଣ ତ ଦେଖିଲେ ଆଜ୍ଞା, 17-18 ବର୍ଷ ହେଲା ଆମ ଓଡ଼ିଶା ସରକାର ଚାଲିଛି। ଏଇ ବାହୁଡ଼ା ଭିତରେ ଆଜ୍ଞା, ବାହୁଡ଼ା ସରୁ ସରୁ ଆମର ଓଡ଼ିଶା ରାଜ୍ୟ ମନ୍ତ୍ରିମଣ୍ଡଳରେ ଅଦଳ ବଦଳ ହେବ, ବିଭାଗରେ ଅଦଳ ବଦଳ ହେବ। ଏଣୁ ଆପଣଙ୍କର ଭାଗ୍ୟରେ ମଧ୍ୟ ପରିବର୍ତ୍ତନ ଆସିବ। ଏଣୁ ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନର ପୁନରୁଦ୍ଧାର ହେବ। ବ୍ୟବସାୟିକ ପ୍ରତିଷ୍ଠାନ ବା ନିଜ ପୂଜା ଘରର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ ବେପାର ବୃଦ୍ଧି ଯନ୍ତ୍ର, ସିଦ୍ଧିଲକ୍ଷ୍ମୀ ଯନ୍ତ୍ରକୁ ସ୍ଥାପନ କରିବେ। ସିଦ୍ଧିଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ, ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା। ଏହି ମନ୍ତ୍ରକୁ ସକାଳ ଓଳି 11 ଥର, ସନ୍ଧ୍ୟାବେଳେ 11 ଥର କରନ୍ତୁ। ଦେଖିବେ ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ, ବ୍ୟବସାୟରେ ଉତ୍ତର ଉତ୍ତର ଉନ୍ନତି ହେବ, ଋଣମୁକ୍ତ ହେବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, କିଏ ଜଣେ କଲର ବୋଧେ ଆସିଗଲେଣି। ହ୍ୟାଲୋ।
ହଁ ସାର୍, ନମସ୍କାର।
ହ୍ୟାଲୋ।
ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ମୋ ପୁଅ ହଉଛି ଅଗଷ୍ଟ 25, 2003ରେ ଜନ୍ମ ହେଇଥିଲା। ତାର +2 ରେଜଲ୍ଟ ବାହାରିବ, କେମିତି କଣ +2 ରେଜଲ୍ଟ ବାହାରିବ, ସେଇଥିପାଇଁ ସେ କହୁଛି ଆଗାମୀ ଭବିଷ୍ୟତ କେମିତି କଣ।
ବୋଇଲେ କ'ଣ ଫଟୋ ଦେଖିକିରି କହିବି ନା ତମ ନାଁ ଦେଖିକି ରାଶି କହିବି? ଆଉ ତାର ରାଶି ନକ୍ଷତ୍ର କିଏ କହିବ?
ତା ନାଁ ହଉଛି
ପୁଅର ରାଶି ନକ୍ଷତ୍ର କିଏ କହିବ ମା?
ତା ରାଶି ନକ୍ଷତ୍ର କିଛି ମୁଁ ଜାଣିନି। ତା ନାଁ ହଉଛି ଜ୍ୟୋତିରଞ୍ଜନ ବେହେରା।
ହଁ, ଜ୍ୟୋତିରଞ୍ଜନ ଜ ଯା ଜି ଜୁ ହେଲେ ଧନୁ ରାଶି, ଆଶାନୁରୂପ ଫଳ ମିଳିବ ନାହିଁ। ଯେତିକି ସେ ମାର୍କ, ପ୍ରତିଶତ ମାର୍କ ଆଶା କରିଛି, ତାଠୁ କମ୍ ଆସିବ। ଯେଉଁ ଉଚ୍ଚଶିକ୍ଷା ପାଇବା ପାଇଁ ଯେଉଁ ମନସ୍କ କରିଛି, ଘାତ ପ୍ରତିଘାତ ବାଧା ବିଘ୍ନ ଦେଇ ଗତି କରିବ। ଏଣୁ ପ୍ରତ୍ୟେକ କାର୍ଯ୍ୟରେ ଉଦ୍ୟମରେ ସଫଳତା ପାଇବା ପାଇଁ କାର୍ଯ୍ୟସିଦ୍ଧି ଯନ୍ତ୍ରକୁ ପୂଜା କରିବେ। ଉଚ୍ଚଶିକ୍ଷାରେ ଅଧିକ ପ୍ରତିଶତ ମାର୍କ ଆସିବା ପାଇଁ ନୀଳ ସରସ୍ୱତୀ ଯନ୍ତ୍ରକୁ ପୂଜା କରନ୍ତୁ। କିନ୍ତୁ ନିଶ୍ଚିତ ଭାବରେ ଉତ୍ତୀର୍ଣ୍ଣ ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଏହି ପତ୍ରଟି। ଇଏ ଲେଖିଛନ୍ତି ପ୍ରଦୀପ କୁମାର ସ୍ୱାଇଁ, କୋରାପୁଟରୁ ଲେଖିଛନ୍ତି, ପ୍ରମୋଦ ସାର୍, ମୋର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଗୁପ୍ତେଶ୍ୱର, ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ସାର୍, କେଉଁ ବ୍ୟବସାୟ କଲେ ମୁଁ ଋଣଗ୍ରସ୍ତ ହୋଇଯାଇଛି, ତୁରନ୍ତ ଉପାର୍ଜନ କରି ମୋର ଘର ଜମି ବାଡ଼ି ମୁକ୍ତ କରିବି, ମନ୍ତ୍ର କହିବେ, ପ୍ରତିକାର କହିବେ, ଯନ୍ତ୍ର ବି କହିବେ, ମୋର ବିନୀତ ଅନୁରୋଧ। ଦେଖନ୍ତୁ, ସାଧାରଣତଃ ଆପଣ ନାଇଁ କରୋନା କୋଭିଡ଼ ନାଁରେ ସମସ୍ତେ ଆପଣଙ୍କର ପୃଥିବୀର ବିରାଟ ଧନୀ ବିଲ୍ ଗେଟ୍ସ, ତା ଅବସ୍ଥା ସେଇ କରୋନା ନାଁରେ, ଅମ୍ବାନୀ ସେଇ କରୋନା ନାଁରେ, ଆଉ ଦାଣ୍ଡର ଭିକାରୀ ଆମ ପରି ନିମ୍ନ ଶ୍ରେଣୀର ଲୋକମାନେ ମଧ୍ୟ ସେଇ କରୋନା ନାଁରେ। ମାନେ ଏବେ ଯେମିତି ଆପଣ କହୁଛନ୍ତି ତୃତୀୟ ଲହର ଆସିବ, ଇଏ ଗୋଟେ ବାଣିଜ୍ୟ ବ୍ୟବସାୟ ଆଜ୍ଞା। ଆପଣ ଦେଖନ୍ତୁ, 5 ବର୍ଷ ତଳେ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବରରେ ସିଜନ୍ ବଦଳେ, ଥଣ୍ଡା ହୁଏ, ଜ୍ୱର ହୁଏ, ଋତୁ ବଦଳିଲେ ଇଏ ଗୋଟେ ଔଷଧ ଦୋକାନୀ, ଡାକ୍ତର ବା ଫାର୍ମାସିମାନଙ୍କର ବ୍ୟବସାୟ। ବର୍ତ୍ତମାନ ତାକୁ ତୃତୀୟ ଲହରରେ ପୂରେଇକିରି ଭୟ ବି ଡାକ୍ତରମାନଙ୍କୁ ପଚାରୁନାହାନ୍ତି, ଏଇଟା ତାଙ୍କର ସିଜନାଲ ବିଜନେସ୍ ତାଙ୍କର। ବର୍ତ୍ତମାନ ଯଦି ଏ ପ୍ରକାର ଭୟଭୀତ କରିବେ ସରକାର, ତାହେଲେ ବାପା ମାଆଙ୍କ ଉପରେ ତାର କି ପ୍ରକାର କୁପ୍ରଭାବ ପଡ଼ିବ। ତେଣୁ ବାଣିଜ୍ୟଗତ କଥା ନାହିଁ, ଯେହେତୁ କି ସରକାରଙ୍କର, ରାଜ୍ୟ ସରକାରଙ୍କର ଏଇଟା ମେଜରିଟି ଅଛି, କେନ୍ଦ୍ର ସରକାରଙ୍କର ସେଇଠି ମେଜରିଟି ଅଛି, ମିଶିକିରି ରାଜ୍ୟସଭାକୁ ଲୋକ ପଠେଇଛନ୍ତି, ମନ୍ତ୍ରୀ ମଧ୍ୟ କରିଛନ୍ତି। ଗୁହାରି କାହାକୁ କହିବେ? ଗୁହାରି କାହାକୁ କହିଲେ କି ଶୁଣିବେ ନାହିଁ। ଏଣୁ ଆପଣ ନିଜେ ନିଜେ ପ୍ରତିଷ୍ଠିତ ହେବା ପାଇଁ ଅକ୍ଳାନ୍ତ ଉଦ୍ୟମ ଜାରି ରଖନ୍ତୁ। ଏଣୁ ବାଣିଜ୍ୟ ବ୍ୟବସାୟରେ ଉତ୍ତର ଉତ୍ତର ଉନ୍ନତି କରିବା ପାଇଁ ଯେକୌଣସି ବୁଧବାର କିମ୍ବା ଗୁରୁବାର ଦିନ ବ୍ୟବସାୟିକ ପ୍ରତିଷ୍ଠାନର ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ ବେପାର ବୃଦ୍ଧି ଯନ୍ତ୍ର ସିଦ୍ଧିଲକ୍ଷ୍ମୀ ଯନ୍ତ୍ରକୁ ସ୍ଥାପନ କରିବେ, ସିଦ୍ଧିଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ମା ଲକ୍ଷ୍ମୀ ଯାହାର କି ସମସ୍ତେ ଦ୍ୱାରସ୍ଥ ହୁଅନ୍ତି ଆଜ୍ଞା, ବିଲ୍ ଗେଟ୍ସ, ଅମ୍ବାନୀ ଠାରୁ ରାସ୍ତାରେ ଶୋଇବା ଲୋକ। ଏଣୁ ସିଦ୍ଧିଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ, ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନ ସ୍ୱା। ଏ ତୃତୀୟ ଲହର, ଚତୁର୍ଥ ଲହରକୁ ଡରିବାର କିଛି ନାହିଁ। ଏଇଟା ଖାଲି ବାଣିଜ୍ୟଗତ ଉଦ୍ଦେଶ୍ୟ, କିଛି ଏଥିରେ କାରଣ ଏକା ନାହିଁ। ଆପଣ ମାନେ ଉଦ୍ୟମକୁ ଜାରି ରଖନ୍ତୁ, ଅର୍ଥର ଝଡ଼ ବହିବ। There will be windfall of money. ଏବଂ ଋଣ ପରିଶୋଧ କରିବେ, ନିଜକୁ ପ୍ରତିଷ୍ଠିତ କରିବେ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ନମସ୍କାର ଆଜ୍ଞା, ପ୍ରମୋଦ ସାର୍ ନମସ୍କାର। ପ୍ରମୋଦ ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଧନୁ ରାଶି, 20/9, 31/10/92।
କଣ ପ୍ରଶ୍ନ କରଛି? 20/9, ପୂର୍ବାଷାଢ଼ ଧନୁ, ପ୍ରଶ୍ନ।
ପ୍ରଶ୍ନ ହଉଛି, ଝିଅର ବିବାହର କୋଉ ଦିଗରେ ହବ, କେବେ ହବ?
ହଁ, ବିବାହ ହବ। ଯେହେତୁ କି ଧନୁ ରାଶି ହେଲା ଦୁଇ ସ୍ୱଭାବ ରାଶି, ଏକାଧିକ ବିବାହ ପ୍ରସ୍ତାବ ଆସି କାରଣ ନଥାଇ ଭାଙ୍ଗିଯିବ, କିମ୍ବା ଠିକ୍ ହୋଇଥିବା ବିବାହ ତାରିଖଟି ଘୁଚିଯିବ, କିମ୍ବା ନିର୍ବନ୍ଧରେ ଦେଇଥିବା ମୁଦିକୁ ମଧ୍ୟ ଫେରସ୍ତ ନେବେ, କିନ୍ତୁ ବିବାହ ନିଶ୍ଚିତ। ଲେଖନ୍ତୁ, ଯେଉଁ ଜୀବନ ସାଥୀର ରାଶି ଧନୁ, କୁମ୍ଭ, ମୀନ, କନ୍ୟା, ତୁଳା ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ଉତ୍କୃଷ୍ଟ ମେଳକ ହେବ। ବିବାହ ତାରିଖ ନୋଟ୍ କରନ୍ତୁ, ମାଘ ମାସ 2022, 16 ଜାନୁଆରୀ 2022 ଠାରୁ 17/7/2022, ଆସନ୍ତା ବର୍ଷର ବାହୁଡ଼ା ମଧ୍ୟରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ। ପ୍ରଶ୍ନ ଦେଖିବା, ଇଏ ଲେଖିଛନ୍ତି ତ୍ରୈଲୋକ୍ୟ କୁମାର ଚୌଧୁରୀ, ଇଏ ଲେଖିଲେ ଦେଓଗଡ଼ ସମ୍ବଲପୁର। ପ୍ରମୋଦ ସାର୍, ମୋର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସାର୍, ମୁଁ IT କ୍ଷେତ୍ରରେ ଚାକିରି ବାଙ୍ଗାଲୋରରେ କରୁଥିଲି, କିନ୍ତୁ କରୋନା କୋଭିଡ଼ ନାଁରେ, ଲେ ଆଉଟ୍ ନାଁରେ ମୋତେ ଚାକିରିରୁ ବାହାର କରି ଦିଆଗଲା। ମୋର ରାଶି ନକ୍ଷତ୍ର ହେଉଛି 7/3, ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି। ମୋତେ ପୁନର୍ନିଯୁକ୍ତି ମିଳିବ କି? ଯଦି ମିଳିବ କେବେ ମିଳିବ? ଦେଖନ୍ତୁ, ଇଏ ଗୋଟିଏ ନାହିଁ ଆଜ୍ଞା ତ୍ରୈଲୋକ୍ୟ ବାବୁ, ଇଏ ଚତୁର୍ଥ କି ପଞ୍ଚମ ହେଇଥିବ। ମିଥୁନ ରାଶି ମିଥୁନ ଲଗ୍ନ, କନ୍ୟା ରାଶି କନ୍ୟା ଲଗ୍ନ, ଧନୁ ରାଶି ଧନୁ ଲଗ୍ନ, ମୀନ ରାଶି ମୀନ ଲଗ୍ନ। ଜ୍ୟୋତିଷ ଶାସ୍ତ୍ରରେ ଏଇ ଚାରୋଟି ଘର ହେଉଛି ଡୁଏଲ୍ ଇନ୍ କ୍ୟାରେକ୍ଟର, ଦୁଇ ସ୍ୱଭାବ, ଏକାଧିକ କର୍ମକ୍ଷେତ୍ରରେ ପରିବର୍ତ୍ତନ, ଲେଆଉଟ୍ରେ ବାହାରିଲେ। କିନ୍ତୁ ମିଥୁନ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ତାରିଖ ନୋଟ୍ କରନ୍ତୁ, ନିଶ୍ଚିତ ଭାବରେ 23/11/2021 ଠାରୁ 28/2/2022 ମଧ୍ୟରେ ସେଇ ଦକ୍ଷିଣ ଦିଗରେ, ସେଇ ବାଙ୍ଗାଲୋରରେ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ଼ ସାଲାରୀ ପାଇ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ ସାର୍, ନମସ୍କାର। ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ପ୍ରଶ୍ନ ଝିଅ ମା।
ମେଷ ରାଶି, 1/1।
କଣ ପ୍ରଶ୍ନ ଅଛି?
ପ୍ରଶ୍ନ, ବାହାଘର 3 ବର୍ଷ ହେଲାଣି, ପିଲାପିଲି କାଇଁ ହଉନି।
ଆପଣଙ୍କ ସ୍ୱାମୀଙ୍କର ରାଶି କଣ? ହ୍ୟାଲୋ।
ହଁ, ସ୍ୱାମୀଙ୍କ ରାଶି ସେଇଟା।
ଆପଣଙ୍କ ସ୍ୱାମୀଙ୍କର ରାଶି ନକ୍ଷତ୍ର କଣ ଝିଅ?
ହ୍ୟାଲୋ। ହଁ, ସ୍ୱାମୀଙ୍କ ରାଶି।
କଣ ସ୍ୱାମୀଙ୍କ ରାଶି ନକ୍ଷତ୍ର କଣ?
ସ୍ୱାମୀଙ୍କ ରାଶି କହିବି, ମୋ ରାଶି ହଉଛି ସିଂହ ରାଶି, ଆଉ ଆମ ଇଏ ଜାଣିନି। ହ୍ୟାଲୋ।
ମେଷ ରାଶି କହୁଛ, ତମେ ସିଂହ ରାଶି ବଦଳେଇ ଦଉଛ ସାଙ୍ଗେ ସାଙ୍ଗେ।
ମୋ ସ୍ୱାମୀଙ୍କ
ଜୁଆ ଖେଳ ହେଇଛି ନା କଣ ହେଇଛି? କହୁଛ ମେଷ ରାଶି ବୋଲି, 1/1 କହୁଛ, ଦ୍ୱିତୀୟ ଥର ଆଉ ଥରେ ଫୋନ କଲେ ବସେଇ ଦଉଛ ସିଂହ ରାଶି।
ସିଂହ ରାଶି ମୋର, ମାନେ ମୋ ସ୍ୱାମୀଙ୍କର ହଉଛି ମେଷ ରାଶି, ମୋର ହଉଛି ସିଂହ ରାଶି।
ହଁ, ତମେ ଜାତକ ମେଳକ ନ କରିକିରି ବିବାହ ହେଇଛ। ସିଂହ ରାଶି ଠାରୁ ମେଷ ରାଶି ରାଜଜଟକ ହେଉନାହିଁ, ନବମ ପଞ୍ଚମ ହେଉଛି। ଏଣୁ ଶତକଡ଼ା 50 ଭାଗ ଶୁଭପ୍ରଦ। କିନ୍ତୁ ସୌଭାଗ୍ୟବଶତଃ ବର୍ତ୍ତମାନ ଆପଣଙ୍କ ପାଇଁ, ମେଷ ରାଶି ପାଇଁ, ସିଂହ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି। ଏଣୁ ନିଶ୍ଚିତ ଭାବରେ 3 ବର୍ଷ ପାଇଁ ଭଲ ସମୟ ଚାଲିବ। ଏଣୁ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ପ୍ରାପ୍ତି ସକାଶେ ଯେକୌଣସି ଅଷ୍ଟମୀ ଦିନ ସନ୍ତାନ ଗୋପାଳ ଯନ୍ତ୍ରକୁ ତୁଳସୀ ରସ, କଞ୍ଚା କ୍ଷୀର, ଗଙ୍ଗା ଜଳରେ ଶୋଧନ କରି ସ୍ଥାପନ କରିବେ, ସନ୍ତାନ ଗୋପାଳ ମନ୍ତ୍ରକୁ ପଠନ କରିବେ। ଫଳରେ ନିଶ୍ଚିତ ଭାବରେ 14 ମାସ ମଧ୍ୟରେ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ସନ୍ତତିର ଜନନୀ ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ସମୟ ତ ସରିଯାଇଛି, ଏଣୁ ବିଦାୟ ତ ନେବାକୁ ପଡ଼ିବ। ପୁଣି ଆସନ୍ତା ସପ୍ତାହରେ ଶନିବାର ରବିବାର ଦିନ ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।